ଚିକେନ କଷା ଆଉ ଫ୍ରାଇଡ୍ ରାଇସ୍, ଚାଲନ୍ତୁ ଖାଇବା।
ଆଜି ଖାଇବା ପୁରା କେରକେରା ନା?
ମାନେ ଛୋଟ କ୍ୟାମେରା ପଡୁ ପଡୁ ପାଟି ଚୁପୁ, ଆଉ ବଡ଼ କ୍ୟାମେରା ପଡ଼ିଲେ ଇଏ ଗୋଟେ ହିରୋ ହେବେ।
ଘରେ।
ତ ଦେଖିପାରୁଥିବେ, ଫାଇନାଲି ଆଜି ବହୁତ ଦିନ ପରେ ମାନେ ଏକ୍ସରସାଇଜ ଆରମ୍ଭ ହେଲା। ଆଉ ହଜବେଣ୍ଡ ମୋର ସେ ଏକ୍ସରସାଇଜ କରୁଛନ୍ତି, ମୁଁ ହେଉଛି ତାଙ୍କର ଟ୍ରେନର, ମୁଁ ତାଙ୍କୁ ଟ୍ରେନିଂ ଦେଉଛି। 4 5 6 7, ଗୋଡ଼ଟା ଏମିତି ରହିବ।
ଧୀରେ ଧୀରେ।
ହଁ, 8 9 10 11 12 13। ତ ଏକ୍ସରସାଇଜ ଚାଲିଛି। ପୁଣି ଦେଖନ୍ତୁ, ରୁମ୍ ହିଟର ଲାଗିଛି, ଏକ୍ସରସାଇଜ ଚାଲିଛି। ମାନେ ଏବେ ଜଷ୍ଟ ଆରମ୍ଭ କଲେ। ଏକ୍ସରସାଇଜ କଲେ ତ ବଡି ଗରମ ହେଇଯିବ। ଏବେ ଜଷ୍ଟ ଆରମ୍ଭ କଲେ ବୋଲି ରୁମ୍ ହିଟର ଲାଗିକି ଏକ୍ସରସାଇଜ ଚାଲିଛି। ତ ସେ ତାଙ୍କର ଏକ୍ସରସାଇଜ କରୁଛନ୍ତି, ମୁଁ ବି ଯାଉଛି ମୋର ଟିକେ ଖାଇବାକୁ ବନେଇଦେବି। ଖାଇବାକୁ ବନେଇଦେବି, ଦୁଇ ଜଣ ସାଙ୍ଗ ହେଇକି ଖାଇବୁ। ଏଇଟା କାହା ପାଇଁ, ଟ୍ରାଇସେପ୍ ନା ବାଇସେପ୍? ଚେଷ୍ଟ ପାଇଁ ଏଇଟା। ବୋପା, ହିରୋ ହବ ଆଉ ହବ ହିରୋ। ଦେଖନ୍ତୁ, ମୋର ମ୍ୟାଗି ଆଜି ପୁରା ବ୍ରେକଫାଷ୍ଟ ମ୍ୟାଗି ହେଇକି ରେଡ଼ି। ଆଉ ହଜବେଣ୍ଡ ବି ଆଜି ମ୍ୟାଗି ଖାଇବାକୁ ରାଜି ହେଇଯାଇଛନ୍ତି। ବର୍ତ୍ତମାନ ଆମର ମ୍ୟାଗି ଆଜି ବ୍ରେକଫାଷ୍ଟ ହେବ। ମ୍ୟାଗିରେ ଭେଜିଟେବୁଲ୍ ମ୍ୟାଗି ମାନେ, ବଟ୍ ମୁଁ ଆଧିରେ ପକେଇଛି କେବଳ ଗ୍ରୀନ୍ ମଟର ଆଉ ବିନ୍ସ ପକେଇଛି। କୋବି ବି ପକାଏ, ବଟ୍ କୋବି ଆଜି ପକେଇନି। ହଜବେଣ୍ଡଙ୍କର ତ ମୋର ଏକ୍ସରସାଇଜ ସରିଗଲା। ଏବେ ବର୍ତ୍ତମାନ ବ୍ରେକଫାଷ୍ଟ ଖାଇବା। ତାପରେ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଏକ୍ସରସାଇଜ ସରିଗଲା, ବର୍ତ୍ତମାନ ଆମର
ବସିଛନ୍ତି ରୁମ୍ ହିଟର ପାଖରେ, କହୁଥିଲେ ଗୋଟେ କ୍ୟାମେରା ହେଲା ବେଳକୁ ତଳକୁ ମୁହଁ ପୋତି କହୁଥିଲେ, ଏଇଥିରେ କ'ଣ ନା ମୁଁ ହିରୋ ହେବି। ମାନେ ଛୋଟ କ୍ୟାମେରା ପଡୁ ପଡୁ ପାଟି ଚୁପୁ, ଆଉ ବଡ଼ କ୍ୟାମେରା ପଡ଼ିଲେ ଇଏ ଗୋଟେ ହିରୋ ହେବେ।
ଘରେ ମୋ କଳାଟାକୁ ଜାଣିପାରିଲେନି।
ହଁ।
ଘରେ ରଖି ବସିଗଲେ।
ସତରେ? ହେଁ? ତାହେଲେ କଳା ଦେଖାଅ, ଦେଖାଅ ତମ ବେଙ୍ଗ ପାଟି, ବେଙ୍ଗ ଖିଆ ପାଟି ଦେଖାଅ, ତମ ବେଙ୍ଗ ଖିଆ ପାଟି।
ଆଉ କଣ ସେ ପାଟି ଅଛି?
କୁଆଡ଼େ ଗଲା ସେ ପାଟି?
ଯୋଉ ପାଟିରେ ଦିନେ ବେଙ୍ଗ ପଶୁଥିଲା, ସେ ପାଟିରେ ପିମ୍ପୁଡ଼ି ବି ପଶୁନାହିଁ।
ସତରେ ନା କ'ଣ? ମାନେ ହଜବେଣ୍ଡ ଡାଇଲଗ କହିବେ ମାନେ ଶୁଣିକି ମୁଣ୍ଡ ଖରାପ ହେଇଯିବ। ଦେଖୁନା କେମିତି ରୁମ୍ ହିଟର ପାଖରେ ପୁରା ଜଗିକି ବଇଛନ୍ତି, ଆଉ କେହି ବସିବେନି। ଆଣିଛ ପଇସା ଖର୍ଚ୍ଚ କରିକି ଆଉ ନିଜେ ବସିବେନି, ଆଉ କ'ଣ କରିବି?
ତନ୍ଦୁରୀ ଗ୍ୟାସ୍ ପାଖରେ ତମ ହାତ ଫାତ ସବୁ ଗରମ ହେଇଯାଉଛି।
ମୋ ହାତ ପୁରା କୋଲାପ୍ସ ହେଇଯାଇଛି ବା।
ଦେଖ, ଦେଖ, ହାତ, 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 ହାତ।
ବୋଲୁ ପୁରେଇ ଦବ ନା କ'ଣ? ହାତ
ଆଡେ ପାଖକୁ ଆଣ, କିଛି ହବନି।
ନା ନା ନା, କରେଣ୍ଟ ଫରେଣ୍ଟ ମାରିବ, ମୋ ଜୀବନକୁ ଭାରି ଭୟ ମୋର।
କରେଣ୍ଟ ମାରିବ।
ମୋ ଜୀବନକୁ ମୋର ଭାଇ ଭୟ ହେଲା, ତମେ ଜାଣିନ।
ପେଟ ଗରମ ହେଇଯିବ ଏତେ ବସିବା କଥା, ଜାଣିନ ଖାଇବା।
ଖାଇବା ହବ।
ଏଥିରେ କୋବି ଟିକେ ପକେଇଦେଲନି।
ସବୁବେଳେ କୋବି ପକାଏ, ଆଜି ପକେଇନି। ଟେଷ୍ଟି ଲାଗୁଛି ନା? ମୁଁ କରିଛି ଆଉ। ଭଲ ଲାଗୁଛି। ହୁଁ। କେତେ ଟେଷ୍ଟି?
ଅଛି ସେଇଭଳିଆ।
ଭେରି ଗୁଡ୍ ନା କ'ଣ?
ହଁ, ଭେରି ଗୁଡ୍ ଟିକେ ଉପରକୁ ଆଉ ଏକ୍ସିଲେଣ୍ଟ ଆଉ।
କାଟିଦିଅ। କିଏ ମନେ ପକଉଛୁ ଘରେ ବୋଧେ ମନେ ପକଉଛନ୍ତି।
ଆଉ
କ'ଣ ଆଉ? ପ୍ଲେଟ୍ଟା ଗାଡ଼ି ଥିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମେ ଆସିଯାଇଛୁ କିଛି ନନଭେଜ୍ ନେବା, ଯେହେତୁ ନନଭେଜ୍ ବାର ଅଛି। ତ ଚାଲନ୍ତୁ, କ'ଣ ନନଭେଜ୍ ନେଉଛୁ ଆପଣମାନେ ଦେଖିପାରିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ଫାଇନାଲି ଆସିକି ଗୋଟେ ମାଛ ଦୋକାନରେ ପହଞ୍ଚି ସାରିଛୁ ଆଉ ଏଇଠୁ ମାଛ ସବୁ କ'ଣ ନେବୁ ସେଟା ଦେଖୁଥିଲୁ।
ଟିକେ ସାଇକେଲ ଏଟା କି ମାଛ ଏଗୁଡ଼ା?
1.5 किलो मुर्गा कितना है?
ଏଗୁଡ଼ାକ ହଁ ନାଇଁ, ଏଗୁଡ଼ା ଖାଲି କଣ୍ଟା। ଇଏ ଯୋଉ ଆଉ ଟିକେ ଛୋଟ, ସେ ଯୋଉ ଇଏ ମାଛ ଥିଲେ ନେଇଥାନ୍ତେ, ସେ ମାଛ ନାହିଁ।
कितना है किलो?
ବର୍ତ୍ତମାନ ଏବେ ମାଛ ଆମର ପଳେଇ ଆସିଛି। ମାଛ ଆଉ ଚିକେନ ଦୁଇଟା ଯାକ ଆସିଛି। ମାଛକୁ ଆମେ ବାଛିବା।
ଚିକେନଟାକୁ କଷିବା।
ଦେଖନ୍ତୁ, ଏଇ ମାଛ ଅଛି, ଏଇଟା ବଢ଼ିଆ ଚୁନା ମାଛ। ଚୁନା ମାଛ ଥିଲା ତ ମୁଁ କହିଲି ସବୁବେଳେ ତ ବଡ଼ ମାଛ ଯାଉଛି, ତ ଚୁନା ମାଛ ନେଇ ଆସିବା। ଚୁନା ମାଛ ପଳେଇ ଆସିଛି। ଆଉ ଏଇଟା ତ ରହିଲା ଚିକେନ। ଏମିତି ଚିକେନ, ଆଜି ଚିକେନ କଷା ଆଉ ଫ୍ରାଇଡ଼୍ ରାଇସ୍ ହେବ, ତାପରେ ମାଛଟା ରାତିକି ହେବ। ହଜବେଣ୍ଡ କହୁଥିଲେ ଯେ ମାଛ ନେଇଯିବା ଅଧିକ, ମୁଁ କହିଲି ନା, ଏ ମୀନ ମାଛ ବାଛିଲା ବେଳକୁ ଭାରି କଷ୍ଟ।
ତମେ ଏଇଟା ଇଏ କର, ମୁଁ ସେଟା କାଟି ଦଉଛି।
କ'ଣଟା କାଟିଦେବ?
ସେ ଯୋଉ କ'ଣ ଝୁଡ଼ୁଙ୍ଗ, ସେ ସବୁ କଟା ହୁଏ ଯୋଉ ସବୁ।
ଫ୍ରାଏଡ଼୍ ରାଇସ୍ ପାଇଁ?
ହୁଁ।
ବାଛିବାକୁ କାଟିବାକୁ ବଇଛ ଆଉ।
ମୁଁ ବା କାଟିବା ପାଇଁ ବଇଛି, ଆଉ କାଟିଦେବି।
ମୋତେ କାଟିଦେବ ନା କ'ଣ? ମୋତେ କାଟିଦେଲେ ତ ଏକାଥରେ ମରିଯିବି, ଗଲା କାମ ଛିଣ୍ଡିଯିବ। ଆଉ ଏ ଶୀତରୁ ରକ୍ଷା ପାଇଯିବି। ଚୁନା ମାଛଟା ଟିକେ ଖାଇବାକୁ ଭଲ, କିନ୍ତୁ ବାଛିଲା ବେଳକୁ ଭାରି କଷ୍ଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଛ ମୁଁ ଭଲକରି ଧୋଇକିରି ଲୁଣ ହଳଦୀ ପକାଇ ନେଇଛି। ତ ଏଠି କଡ଼େଇ ବସେଇ ଦେଇଛି ଆଉ କ୍ଷୀର ଏପଟେ ମୋର ବସିଛି। ତ ଚାଲନ୍ତୁ ମାଛଟାକୁ ଭାଜିଦେବା, ତାପରେ ଚିକେନ୍ ଧୁଆ ଧୋଇ କରିବା। ଫ୍ରାଏଡ଼୍ ରାଇସ୍ ପୁଣି ବନେଇବି, ଚିକେନ୍ କଷା କରିବି, କାରଣ ହଜବେଣ୍ଡଙ୍କର ଫରମାସି ବା ଫ୍ରାଏଡ଼୍ ରାଇସ୍ ଆଜି ଖାଇବେ। ଦିନେ କରିଦେଇଥିଲି ତ ଦେଖିଦେଇଥିଲେ। ଆଜି ମୋର ଫ୍ରାଏଡ଼୍ ରାଇସ୍। ତ ମୁଁ ତ ଚୁନା ମାଛ କେବେ ବି ଭାଜିନି, ଦେଖିବା ଆଜି ଭାଜିବା କେମିତି ହେଉଛି। ଅଳ୍ପ ଅଳ୍ପ ଭାଜିବା, କାରଣ ଭାଙ୍ଗି ଭୁଙ୍ଗି ଯିବ କ'ଣ ହବ। ଭାଜି ହେଇଯା, ଭାଜି ହେଇଯା, ନ ଭାଙ୍ଗେ। ଦେଇଦେଲି, ତଳ ଭଜା ଚାଲିଛି। ଚାଲନ୍ତୁ ଚିକେନକୁ ଧୋଇଦେବା। ଦେଖିପାରୁଥିବେ, ମାଛ ଭଜା ବସେଇ ସାରିଛି ଆଉ ଯାଉଛି ଟିକେ ଚିକେନ ଧୋଇବି। ଆଉ ଚାଲନ୍ତୁ, ହଜବେଣ୍ଡ କ'ଣ କରୁଛନ୍ତି ଆଗ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ପିଲା ଆଜି ଫ୍ରାଏଡ଼୍ ରାଇସ୍ ଖାଇବେ ବୋଲି ମାନେ ବନେଇ ଚାଲିଛନ୍ତି ପରିବା, ମାନେ କାଟି ଚାଲିଛନ୍ତି। ମତେ କହିଲେ, ତମେ ସେଠି ତମର ପ୍ରିପେୟାର କର, ମୁଁ ଏଠି ପରିବା କାଟୁଛି। ହେଇ, ଖାଇବ ଆଜି ଫ୍ରାଏଡ଼୍ ରାଇସ୍?
ଆଉ।
ମତେ କହିଲେ ଆଜି ଫ୍ରାଏଡ଼୍ ରାଇସ୍ କି ଚିକେନ କଷା ଖାଇବି। ଦେଖି ଅନେଇଲ, ଭଲ କି କାଟ ହେଲା।
ୟା।
ପୁରା ଯେମିତି ପଡ଼ିବ ସେମିତି ହିଁ କାଟିବ, ହେଲା।
ୟା।
ହଜବେଣ୍ଡ ମୋର କଟାକଟି ଚଲେଇଛନ୍ତି। ତ ଚାଲନ୍ତୁ ଚିକେନକୁ ଧୋଇଦେବା। ଆଉ ମାଛ ତ ବଇଛି ମୋର। ମୁନ ମାଛ ମୁଁ କେବେ ବି ଭାଜି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଭାଜୁଛି, ଦେଖାଯାଉ କ'ଣ ହେଉଛି। ପରିବା କାଟି ଚାଲିଛନ୍ତି ହଜବେଣ୍ଡ ଫ୍ରାଇଡ୍ ରାଇସ୍ ଖାଇବେ ବୋଲି। ପୁଣି ଏଇଟା ଆଉ ଛଡ଼ାଛଡ଼ି ନାହିଁ, ରୁମ୍ ହିଟର ଆଉ ଛଡ଼ାଛଡ଼ି ନାହିଁ। ରୁମ୍ ହିଟର ପାଖରେ ବି କଟା ହବ ପରିବା, ଦେଖନ୍ତୁ।
ହଁ, ଆଣିଛି ପଇସା ଦେଇକି, ତା ପଇସାଟା ଉଠିନି।
ଓ ଆଇଛି ପଇସା ଦିଆ ହେଇକି ଆଉ।
ଆଉ ଦେଖିଲ ଝୁଡ଼ୁଙ୍ଗ ଏତିକି ନା ଆଉ ଟିକେ?
ହଁ, ସେତିକି ହଉ। ସେଇ କାଟ ମଟର, ଗ୍ରୀନ୍ ମଟର ସବୁଥିରୁ ଅଳ୍ପ ଅଳ୍ପ ପକେଇବ, କୋବି ଟିକେ ଖଣ୍ଡେ କାଟିବ, ସବୁ ସିଝିବ।
ତାକୁ ଟିକେ ଛୋଟଟା କରିଦେଲା, ଟିକେ ଛୋଟଟା ପକେଇବ।
ଚାଲନ୍ତୁ ଚିକେନକୁ ଧୋଇଦେବା ଫାଷ୍ଟ। ମାଛ ତ ଭଜା ବଇଛି ତାର। ମୁଁ ନା ଇଏ ବା ଛୋଟ ମାଛ ନା, ଓଲଟେଇବା ପାଇଁ ମୋର ଭାରି କଷ୍ଟ।
ଗ୍ୟାସଟା ଟିକେ କମ୍ କରିକି ଓଲଟାଅ। ସୋରିଷ ତେଲ ପକେଇଛ ତ?
ହୁଁ।
ହଁ, ରିଫାଇନ ତେଲରେ ଲାଗିଯିବ ବା। ଗ୍ୟାସଟା ଟିକେ କମ୍ କରିକି ଓଲଟେଇବ।
ମାଛଟାକୁ ଓଲଟେଇ ଦେବି, ଯିବି ଚିକେନ ଇଏ କରିବି। ଓଲଟେଇକି କରିବାକୁ ପଡ଼ିବ।
ହଁ, ଆଉ ନ ଓଲଟେଇଲେ ହବ କେମିତି? ଏତେ କଣ ଗୋଟେ ସାଇଡ଼ କଣ ସିଝିବ?
ମୁଁ ନା ବଡ଼ ମାଛ ବଢ଼ିଆ ପାଖରେ ମୁଁ କରିଦେବି, କିନ୍ତୁ ଛୋଟ ମାଛ ମୁଁ କରିପାରୁନି।
କଣ ଏମିତି ତାକୁ ଟାଇମ୍ ମୁଁ ଦେଖିଛି, ସେଥିପାଇଁ ତମକୁ କହିଲି।
ମାନେ ବଡ଼ ମାଛ ବଢ଼ିଆ ପାଖରେ ମୁଁ ଭାଜି ଦିଏ, କିନ୍ତୁ ଛୋଟ ମାଛ ମୁଁ ଭାଜି ଆସିବନି। କ'ଣ ଆସିବ, ବଟ୍ ମୁଁ କେବେ ଭାଜିନି, ଟ୍ରାଏ ହିଁ କରିନି ଛୋଟ ମାଛ କେବେ।
ତମକୁ ଟ୍ରେନିଂ ଦେବା ପାଇଁ ପଡ଼ିବ, ଏଇନା ଦେଖିନି ଆଉ।
ପକେଇଦେଲି, ଦେଖିପାରୁଥିବେ। ଦେଖନ୍ତୁ, ମାଛ ଓଲଟେଇକି ପକେଇ ଦେଇଛି। ତ ଚାଲନ୍ତୁ ଏଥର ଚିକେନ ଧୋଇବା।
ଆକ୍ଚୁଆଲି ଅଛନ୍ତି ଚିକେନକୁ ଧୁଅନ୍ତିନି, କିନ୍ତୁ ଚିକେନଟା ଟିକେ ଧୋଇଦେଲେ ଭଲ।
ଗରମ ପାଣି ଟିକେ ଦେଇକି, ମୁଁ କହୁଥିଲି ଗରମ ପାଣି ଟିକେ କରିଦେଇକି ହାତରେ ଥଣ୍ଡା ବି ଲାଗିବନି, ଏମିତି ପକେଇବ।
ଚିକେନ ନ ଧୋଇକି କଲେ ସେ ଟିକେ ଇଏ ଲାଗିବ, ଧୋଇଦେବ ଭଲ। ଜଣେ ଜଣେ ଚିକେନ ଧୁଅନ୍ତିନି। ଖଣ୍ଡା 2ଟା ଖଣ୍ଡେ କାଟିବ, ଚିକେନ କଷାରେ ପକେଇବା, ଭଲ ଲାଗିବ।
ଆଇକି ଖାଇବ, ମୁଁ ଜାଣିଛି ଆଉ।
ବର୍ତ୍ତମାନ ଦେଖନ୍ତୁ, ମୋର ମାଛ ପୁରା ପଟପଡ଼ ହେଇକି ଭଜା ହେଇଯାଇଛି। ଦେଖିପାରୁଥିବେ, ପୁରା ପଟପଡ଼ ହେଇଯାଇଛି। ଯାହା ହଉ, ମୁଁ ଭାବିନଥିଲି, ମୁଁ ଭାବିଲି ମାଛ ମୋର ପୁରା ପୋଡ଼ି ଯୋଉ ଇଏ ହେଇଯିବ, ଭାଙ୍ଗିଯିବ। ଯାହା ହଉ, ଗୋଟା ଗୋଟା ରହିଲା। ଦେଖିପାରୁଥିବେ, ମାଛକୁ କାଢ଼ିଦେବା ବର୍ତ୍ତମାନ। ଗୋଟାଏ ଭାରି ହେବ, ମୁଁ ପକେଇ ଦିଏ। ଏଇଠି ବର୍ତ୍ତମାନ ଫ୍ରାଇଡ଼୍ ରାଇସ୍ ପାଇଁ ସବୁ ବନ୍ଧାକୋବି, ବିଟ୍, ଗାଜର, ଗ୍ରୀନ୍ ମଟର, ବିନ୍ସ ସବୁ କାଟିକି ରଖିଦେଇଛି। ଆଉ ଏଠି ପିଆଜ, ଧନିଆ ପତ୍ର, ଲଙ୍କା, ଆଉ ଏଠି ପିଆଜ ସନ୍ଧା କଟା ହେଇକି ରହିଯାଇଛି। ଇଏ ଫ୍ରାଇଡ଼୍ ରାଇସ୍ ହେବ ଆଉ ଏଠି ବର୍ତ୍ତମାନ ଚିକେନ୍ ହେବ। ତ ଚାଲନ୍ତୁ ଚିକେନ୍ କରିବା। ଭାତ ସେପଟେ ବସିଛି ଫ୍ରାଇଡ଼୍ ରାଇସ୍ ପାଇଁ। ତ ଏବେ ଚିକେନ୍ ଆମେ କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୋର ମାଛ ଭଜା ସରିଛି। ତ ଏଇଠି ମୁଁ ଚିକେନ୍ କଷା ବନାଉଛି। ଯେମିତି ନର୍ମାଲି ସମସ୍ତେ ଚିକେନ୍ କଷା କରନ୍ତି, ତ ସେମିତି ହିଁ ମୁଁ ଚିକେନ୍ କଷା କରିଛି। ତ ବାସ୍ ଏମିତି ଖାଲି ଝଲକ ଦେଖାଇ ଦେଇଛି, ଆଉ ସେମିତି କିଛି ରେସିପି ଆପଣମାନଙ୍କ ସହିତ ସେୟାର ମୁଁ କରିନି। ତ ଆଜିର ଭିଡ଼ିଓଟି I Hope ଆପଣମାନଙ୍କୁ ଭଲ ଲାଗିଥିବ। ଦେନ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଜିକାଲି ଫ୍ରାଇଡ଼୍ ରାଇସ୍କୁ ଚିକେନ୍ କଷା, ଆଉ କିଛି ହେବନି। ତ ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ଆପଣମାନଙ୍କୁ ଫ୍ରାଇଡ଼୍ ରାଇସ୍ ବନେଇଲା ବେଳେ ଦେଖେଇବି। ନର୍ମାଲି ତ ଚିକେନ୍ କଷା ଯେମିତି ହୁଏ ସେମିତି ବନେଇବି। ତ ଚାଲନ୍ତୁ, ଫ୍ରାଇଡ଼୍ ରାଇସ୍ କଲା ଟାଇମ୍ରେ ମୁଁ ଆପଣମାନଙ୍କ ସହ ଦେଖାହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଚିକେନ୍ କଷା ହେଲାଣି, ଆସିକିରି ହେଇଗଲାଣି। ତ ପିଆଜ ସଣ୍ଡା ପକାଇ ଦେଇଛି ଚିକେନ୍ କଷାରେ, ଆଜି ପୁରା ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଫ୍ରାଇଡ଼୍ ରାଇସ୍ ବନେଇବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଫ୍ରାଇଡ଼୍ ରାଇସ୍ ବନେଇବା। ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏଇ କଢ଼େଇଟା ନେଇ ସାରିଛି। ଆଉ ଏଇଠି ତ ସବୁ ପରିବା କାଟିକି ରଖିଦେଇଛି, ଆପଣମାନେ ଦେଖିଛନ୍ତି ଫ୍ରାଇଡ଼୍ ରାଇସ୍ରେ ଯାହା ଯାହା ଦରକାର। ତ ଚାଲନ୍ତୁ, ଆଉ ଭାତ ବି ଏଇଠି ରଖିଦେଇଛି ବନେଇକିରି। ଭାତ ମାନେ କେତେ 50% ଭାତ କରିବେ, ମାନେ ଟୋଟାଲ୍ 100% ଭାତ କରିବେନି, ଟିକେ ଟିକେ ଟାଣ ଥିବ। ଆଉ ଭାତ କଲା ଟାଇମ୍ରେ ଚାଉଳରେ ଲୁଣ ଆଉ ଟିକେ ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ଯଦି ଲେମ୍ବୁ ନଥିବ, ତେଲ ଟିକେ ପକାଇଦେବେ, କାରଣ ଭାତଟା ଗୋଟି ଗୋଟି ରହିବ ଫ୍ରାଇଡ଼୍ ରାଇସ୍ରେ। ତ ଚାଲନ୍ତୁ, ଏବେ ଆମେ ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ପ୍ରସ୍ତୁତ କରିବା। ମୋର ତ ପୁରା ତେଲଟା ବସିଯାଇଛି, ତ ମୋତେ ହେଉଛି ପ୍ରୋବ୍ଲେମ୍। ଜିରା ପକାଇଦେବା, ଏବେ ପିଆଜକୁ ପକାଇଦେବା, ରଖିଥିବା ରସୁଣ ଲଙ୍କାକୁ ପକାଇଦେବା। ରସୁଣ ଲଙ୍କା ପକେଇକି ଫ୍ରାଏ କରିଦେବା। ତ ଏବେ ବର୍ତ୍ତମାନ ଆମେ ପକାଇଦେବା କାଟିକି ରଖିଥିବା ପରିବା। ସବୁ ଅଲଗା ଅଲଗା କାଟିକି ରଖିକି ପକେଇବେ, ନହେଲେ ମୁଁ ତ ହଜବେଣ୍ଡ ମୋର ସବୁ ମିଶେଇକି କାଟି ଦେଇଥିଲେ, ତ ମୁଁ ପକେଇ ଦେଉଛି। ତ ଆପଣ ଚାହିଁଲେ ବି ଗୋଲମରିଚ ଆଡ଼୍ କରିପାରିବେ, କିନ୍ତୁ ଗୋଲମରିଚ ଟିକେ ବେଶୀ ରାଗ ହେଇଯାଉଛି, ହଜବେଣ୍ଡ ଖାଇପାରୁନାହାନ୍ତି ରାଗ, ସେ ବହୁତ କମ୍ ଖାଆନ୍ତି। ତ ସେଥିପାଇଁ ମୁଁ ଗୋଲମରିଚ ଦେବିନି। ତ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋର ଫ୍ରାଇଡ଼୍ ରାଇସ୍ ହେଇଗଲାଣି। ତ ଏବେ ଟିକେ ପକେଇଦେବା ଚିଲି ସସ୍, କାରଣ ସୋୟା ସସ୍ ପକାନ୍ତି ଫ୍ରାଇଡ଼୍ ରାଇସ୍ରେ, ମୋ ପାଖରେ ସୋୟା ସସ୍ ନଥିଲା, ମୋର ସରିଯାଇଛି। ତ ସେଥିପାଇଁ ମୁଁ କେବଳ ଚିଲି ସସ୍ ହିଁ ପକେଇଲି। ଆଉ ଭିନେଗାର ଅଛି, ବଟ୍ ଭିନେଗାର ହଜବେଣ୍ଡ ମନା କରୁଛନ୍ତି ଭିନେଗାର ପକେଇବାକୁ, ତାଙ୍କୁ କ'ଣ ଖଟା ଖଟା ଲାଗୁଛି ଭିନେଗାର ପକେଇଲେ। ତମେ ଘରେ ତ ଖାଇବା କଥା। ଆଉ ଚାଲନ୍ତୁ, ଫ୍ରାଇଡ଼୍ ରାଇସ୍ ବାଢ଼ିଦେବା, ଖାଇବା।
ମତେ ଟିକେ ଅଧିକା ଦବ, ତମେ ଟିକେ କମ୍ ନବ।
କାହିଁକି?
ଆଉ।
କ'ଣ ପାଇଁ? ମାନେ ତମେ କ'ଣ ବଡ଼ ପିଲା?
ତାଙ୍କେ ମୁଁ ସବୁ କାଟିଲି ଯୋଉ।
ତାଙ୍କେ ବ୍ରହ୍ମପୁରିଆ ଭାଷା କହିବନି।
ତାଙ୍କେ ତମକୁ କେତେ କହିବି ଏ?
ଏଇଥର ଖାଇସାରିଲା।
ତାଙ୍କେ ମତେ ଟିକେ ଅଧିକା ଦେଇଛ ତ? ତାଙ୍କେ ମତେ ଟିକେ ଅଧିକା ଦେଇଛ?
ମୁଁ ସବୁ କଲି, ତମେ ଅଧିକ ଖାଇବ ନାଇଁ?
ମୁଁ ବା ଟିକେ ଖାଇବା ପିଇବା ଉପରେ ମୁଁ ଟିକେ ଅଧିକା ଅଧିକା ଖାଏ ସବୁ ଜିନିଷ।
ହଁ, ଲୋକ ତମ ଚିତ୍ର ଖାଇବେ। ଦେଖନ୍ତୁ ଚିକେନ କଷାଟା କେମିତି ହେଇଛି, ପୁରା କେରକେରା ହେଇଛି ନା କି? ପୁରା କେରକେରା ହେଇଛି। ତ ଚାଲନ୍ତୁ ଚିକେନ କଷା ବି ବାଢ଼ିଦେବା।
ଏ ସେଇଟା ସୁପ୍ ଚାମଚଟା ଏ ସବୁ ଅଲଗା ଅଲଗା ଚାମଚ ନା, ତମେ ସୁପ୍ ଚାମଚରେ ଚିକେନ୍ ବାଢ଼ୁଛ।
ହଉ, ବଡ଼ ଇଏ ହେଇଯିବ।
ଗୋଟେ ମୁଁ ମେଣ୍ଟେନ୍ ଗୋଟେ କରିକି ରଖୁଛି ତମେ।
ବୋପା, ମେଣ୍ଟେନ।
ହଁ, ସେଇଟା ହେଲା ସୁପ୍ର ଚାମଚି। ସଇଲା, ଜଲ୍ଦି ଆଣ, ଭୋକ ପ୍ରବଳ ବା ମୋତେ କଲାଣି।
ମତେ ଭୋକ ମାନେ ଅସମ୍ଭାଳ ଭୋକ ହେଲାଣି। ଚલો ଖାଇସାରିଲା। ଫାଇନାଲି ଚିକେନ କଷା ଆଉ ଫ୍ରାଇଡ୍ ରାଇସ୍, ଚାଲନ୍ତୁ ଖାଇବା।
ଆଜି ଖାଇବା ପୁରା କେରକେରା ନା?
କେରକେରା ଖାଇବା ଆଜି।
ଆଚ୍ଛା, ହଉ। ଚାଲ ଦେଖିବା ତମ କେରକେରା।
ଆମର ଆକ୍ଚୁଆଲି ମନ।
ଆରେ ହେ, ହେବା ମୋ ଜିନିଷଟା ନାଗିନି।
ତମେ ଏପଟେ ବସ, ବସ।
ମତେ ଯୋଉଠି ବସା, ମୋର ଭାଇ ଖାଇବାର କଥା। ଆଜିର ଲଞ୍ଚ ଏଇଟା ଲଞ୍ଚ କୁହନ୍ତି, ମୁଁ ତ ଇଂଲିଶ ଏତେ ଜାଣିନି।
ତ ଆସିଗଲା ଫ୍ରାଇଡ୍ ରାଇସ୍କୁ ଚିକେନ, ଚାଲନ୍ତୁ ଖାଇଦେବା। ଆଉ ମାନେ କେରକେରା ଖାଇବାଟା ଆଜି ପୁରା କେରକେରା ହେଇଛି, ଆଉ ସମ୍ଭାଳି ହଉନି।
ମତେ ଭୋକ କଲାଣି, ମୁଁ ଆଉ ସମ୍ଭାଳି ପାରିବିନି, ତମେ।
ମାନେ ଅକେଜନ କିଛି ନାହିଁ ତ ଆମ ଇଚ୍ଛା ହେଲା ଆମେ ଟିକେ ବନେଇଦଉ ଖାଇବା। ଟେଷ୍ଟି ନା?
ହୁଁ।
ଏତେ ଟିକେ ରାଗ ହେଇଯାଇଥିଲା ଫ୍ରାଇଡ୍ ରାଇସ୍ଟା ନା?
ଆକ୍ଚୁଆଲି ଚିକେନଟା ହେଉଛି ଭଲ ଚିକେନଟା।
ହୁଁ, ଭଲ ଚିକେନଟା।
ପୁରା ନରମ ନରମ ଲାଗୁଛି।
ଫ୍ରାଇଡ୍ ରାଇସ୍ର ବିଟ୍ଟା ଟିକେ ଅଧିକ ପଡ଼ିଗଲା। ଆଉ ନେକ୍ସଟ ଟାଇମ୍ କଲେ ଫାଳେ ବିଟ୍ ପକେଇବ, ଗୋଟା ପକେଇବନି।
ହୁଁ।
ତ ଚାଲନ୍ତୁ ଖାଇଦେବା, ତାପରେ ଯାଇକି ଯୋଉ କଥା।
ଖାଇସାରି କଥା ହବା। ହୁଁ, ମତେ ଖାଇସାର। ହୁଁ ହୁଁ।
କ'ଣ?
ଆଉ ଗୋଟେ ଜିନିଷ ପଡ଼ିପାରିଲାନି।
କ'ଣ?
ମସରୁମ୍।
ହଁ, ଖା। ତମେ ନେକ୍ସଟ ଟାଇମ୍ କଲେ କହିବନି।
ମସରୁମଟା ପକେଇଥିଲେ ଗୋଟେ ଭଲ ହେଇଥାନ୍ତା।
ଦେଖିଦେଲେ ଆପଣମାନେ, କାଲି ସବୁ ଆମର ପରିବା ଆସିଥିଲା। ହଁ, ପୁଣି ମାଛ ବି ଅଛି, ରାତିକି ଖାଇବା।
ଆରେ ଖାଇ ଚାଲ।
ଆମର ଥଣ୍ଡା ଖାଇ ପିଇକି ଯାହା ବଞ୍ଚିବ ନା କି?
ହୁଁ।
ବାପା ଆମର କହିଛନ୍ତି ଆଉ। ତ ଦେଖନ୍ତୁ, ଚିକେନଟା ଆସିକି ଫ୍ରାଇଡ୍ ରାଇସ୍ରେ ଗୋଳିଆ ହେଲା, ଗୋଳିଆ ହେଇକି ପାଟିକି ଯିବ। ବହୁତ ଟେଷ୍ଟି ଖାଇଟା, ପୁରା ଚେଚରା। ଚାଲନ୍ତୁ ମୁଁ ଖାଇସାରେ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।